ରଥରେ ଲାଗିଛି ଗୋଟିଏ ଚକ, ଆଉ ଏହି ରଥରେ ଶ୍ରୀଜୀଉ ଯାଇଛନ୍ତି। ଏକଥା ଶୁଣିକି ଆପଣ ଚମକି ପଡ଼ିଥିବେ, ହେଲେ ଘଟଣାଟି ଏକଦମ ସତ। କେବଳ ଗୋଟିଏ ଚକରେ ରଥ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଖୁରିପାଣି ଗାଁରେ ହୁଏ ରଥଯାତ୍ରା। ଏଠାକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରଭୁଙ୍କୁ ଦେଖିବା ପାଇଁ ଆସନ୍ତି। କେବଳ ଗୋଟିଏ ଚକରେ ରଥ ଗଡୁଥିବାରୁ ଏହାକୁ ଦେଖିବା ପାଇଁ ଭକ୍ତମାନେ ଆସିଥାନ୍ତି। ଅନ୍ୟ ରଥ ପରି ଏଠାରେ ରଥଯାତ୍ରା ରୀତିନୀତିରେ ହୁଏ, ହେଲେ ଗୋଟିଏ ଚକରେ ରଥ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମିଥାଏ। ଏପରି ରଥ ଆପଣ ବୋଧହୁଏ କେବେ ଦେଖିନଥିବେ। ଯିଏ ଏହି ରଥ କଥା ଶୁଣିଛି, ସେ ଏହି ରଥକୁ ଦେଖିବାକୁ ଯାଉଛି। କାହୁଁ କେଉଁ କାଳରୁ ଏପରି କରାଯାଉଛି। ତେବେ କେଉଁ କାରଣ ପାଇଁ ଗୋଟିଏ ଚକରେ ରଥ କରାଯାଉଛି, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।